ଆଜି ଆମେ ଷ୍ଟାର୍ଟ କରିବା ଆମର ଥାର୍ଡ଼ ଚାପ୍ଟର, ମାନେ ପରିବହନ ସଂଚାଳନ ବା ଯାହାକୁ କୁହନ୍ତି ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସର୍କୁଲେସନ୍। ତାହେଲେ ପିଲାମାନେ, ଆମେ ଫାର୍ଷ୍ଟ ଚାପ୍ଟର ମାନେ ଆମ ପୋଷଣରେ ପଢ଼ିଛନ୍ତି, ଆମ ଶରୀରରେ ଯାହା ବି ସବୁ କାର୍ଯ୍ୟ ହେଉଛି, ସମସ୍ତଙ୍କ ପାଇଁ ଆମର ଖାଦ୍ୟ ଦରକାର, ଯେଉଁଟାକୁ କି ଆମେ କ'ଣ କୁହନ୍ତି? ପୋଷଣ ବା ନ୍ୟୁଟ୍ରିସନ୍, ମାନେ ଆମେ ସବୁ ନ୍ୟୁଟ୍ରିଏଣ୍ଟସକୁ ଆମେ ଗ୍ରହଣ କରନ୍ତି। ତାପରେ ଆମେ ସେକେଣ୍ଡ ଚାପ୍ଟରରେ ପଢ଼ିଲେ କ'ଣ? ଆମର ଶ୍ୱସନ। ମାନେ ଶ୍ୱସନରେ କ'ଣ ହୁଏ? ଶ୍ୱସନ, ଆମେ ଯେଉଁ ଖାଦ୍ୟଟା ଖାଇଥାଉ, ତାର ଦହନ ହେଇକି ଆମେ ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ମନୁଷ୍ୟ ଏବଂ ଉଦ୍ଭିଦ ସମସ୍ତେ ଖାଦ୍ୟ ଆବଶ୍ୟକ କରନ୍ତି। ଖାଦ୍ୟ ଛଡ଼ା ଆମେ ଆଉ ଦରକାର କରନ୍ତି କ'ଣ? ଅମ୍ଳଜାନ। ତାହେଲେ ଆମେ ସେ ଯେଉଁ ଖାଦ୍ୟ ହେଉ କି ଜଳ ହେଉ କି ଅମ୍ଳଜାନ ହେଉ, ଯାହା ବି ସବୁ ଦରକାର କରୁଛନ୍ତି, ସେଇଟା ଆମର ଚାରିଆଡ଼କୁ ଫ୍ଲୋ ହେଉଛି ନା ନାହିଁ? ତାହେଲେ ଆମ ଶରୀରର ସବୁ ପାର୍ଟକୁ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଜଳ, ଅମ୍ଳଜାନ ନେଉଛନ୍ତି, ତାହେଲେ ସେଟାର ପରିବହନ ହେଉଛି। ସେମିତି ଆମର ଉଦ୍ଭିଦ ଯେତେବେଳେ ମାଟି ତଳୁ ଚେର ସାହାଯ୍ୟରେ ଆଣୁଛି ଜଳ ଆଉ ଖଣିଜ ଲବଣ, ସେଇଟା ବି ତା'ର ବିଭିନ୍ନ ଅଂଶକୁ ଯାଉଛି, ପରିବହନ ହେଉଛି। ତାପରେ ସଞ୍ଚାଳନ ମାନେ ସର୍କୁଲେସନ୍, ଚାରିଆଡ଼କୁ ବ୍ଲଡ଼ର ସର୍କୁଲେସନ୍ ବି ହେଉଛି। ତାହେଲେ ଆମର ମଣିଷ ଆଉ ଉଦ୍ଭିଦ ସମସ୍ତଙ୍କ ଶରୀରରେ ଏଇ ପରିବହନ ଆଉ ସଞ୍ଚାଳନ କେମିତି ହୁଏ, ସେଇଟା ଆଜି ଆମେ ଏଇ ଚାପ୍ଟରରେ ଡିସ୍କସନ୍ କରିବା। So let's start. ତାହେଲେ ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରନ୍ତି, ମୁଁ ଯେଉଁଟାକି ଆଗରୁ କହିଲି। ବହୁକୋଷୀ ପ୍ରାଣୀ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ, ଅମ୍ଳଜାନ ଇତ୍ୟାଦି ଗ୍ରହଣ କରିଥାନ୍ତି। ଉଦ୍ଭିଦମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ବି ଗ୍ରହଣ କରନ୍ତି। ସଂଗୃହୀତ ପଦାର୍ଥମାନ ପରିବହନ ଓ ସଂଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଗୋଟେ ସ୍ଥାନକୁ ଯାଇ ଅନ୍ୟ ସ୍ଥାନକୁ ଯାଇଥାଏ। ତାହେଲେ ଆମ ବଡ଼ିରେ ସବୁ ଯେଉଁ ପରିବହନ ଆଉ ସଂଚାଳନ ସଂସ୍ଥା ଅଛି, ତା ଦ୍ୱାରା ଯାହା ସବୁ ସଂଗୃହୀତ କରୁଛନ୍ତି, ମାନେ ଆମର ସଂଗ୍ରହ କରିଥିବା ପଦାର୍ଥ ଗୁଡ଼ିକ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଏ। ଏହା ଫଳରେ ଶରୀର ପ୍ରତ୍ୟେକଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ ପାଇ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ। ତାହେଲେ ଆମ ଶରୀରରେ ଯେଉଁ, ଆମେ ଯେହେତୁ ଗୋଟେ ବହୁକୋଷୀ ଜୀବ, ଆମ ଶରୀରରେ ଯେତେ ସବୁ କୋଷ ଅଛନ୍ତି, ସମସ୍ତଙ୍କୁ ଯେତିକି ଦରକାର, ଅର୍ଥାତ୍ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ ଇତ୍ୟାଦି ଦେଇଥାଏ, ଯାହାଫଳରେ କି ଆମ ଜୀବନ ପ୍ରକ୍ରିୟାଟା ଚାଲୁ ରହିଥାଏ। ତାହେଲେ ଫାର୍ଷ୍ଟ ଆମେ ଉଦ୍ଭିଦ ବିଷୟରେ ପଢ଼ିବା। ଉଦ୍ଭିଦରେ କେମିତି ସବୁ ଟ୍ରାନ୍ସପୋର୍ଟ ହୁଏ ବା ଉଦ୍ଭିଦରେ ପରିବହନ କେମିତି ହୁଏ। ତାହେଲେ ଆମେ ଫାର୍ଷ୍ଟ ଅଧ୍ୟାୟରେ ଆଲୋଚନା କରୁଛେ, ଉଦ୍ଭିଦର ସବୁ ଅଂଶ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପାଦିତ ହୁଏ। ଆଲୋକ ଶୋଷଣ କେମିତି ହୁଏ, କେତେ ଭାଗରେ ବିଭକ୍ତ କରାଯାଇଛି, ସେଇଟା ମୁଁ କମ୍ପ୍ଲିଟଲି ବୁଝେଇ ସାରିଛି ଗୋଟେ ଭିଡ଼ିଓରେ। ଯଦି ତୁମେ ତାକୁ ଦେଖିବା ପାଇଁ ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ସେ ଭିଡ଼ିଓଟି ଦେଖିପାର। ତାହେଲେ ଉଦ୍ଭିଦ, ଆମର ସବୁଜ ଉଦ୍ଭିଦ ଯେଉଁମାନେ ରହିଲେ, ଯେଉଁମାନଙ୍କର କ୍ଲୋରୋଫିଲ୍ ଅଛି, ସେମାନେ ସୌର ରଶ୍ମିର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିକି ତା ଦେହରୁ କ'ଣ କରିଥାନ୍ତି? ଶ୍ୱେତସାର ପ୍ରସ୍ତୁତ କରିଥାନ୍ତି। ଉଦ୍ଭିଦଟି ତାର ପରିବେଶରୁ ଏଥିପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ। ଆଲୋକ ଶୋଷଣ ପାଇଁ ଆବଶ୍ୟକ ଅନ୍ୟ ଏକ ସରଳ ଉପାଦାନକୁ ଜଳକୁ, ଅନ୍ୟ ଏକ ସରଳ ଉପାଦାନ ହେଉଛି ଯେଉଁଟାକି ଆଲୋକ ଶୋଷଣ ଦରକାର, ସେ ହେଉଛି ଜଳ। ସେଇଟା ସେ କେଉଁଠୁ ପାଏ? ସେଇଟା ସେ ଚେର ସାହାଯ୍ୟରେ ଗ୍ରହଣ କରିଥାଏ। ତା ଛଡ଼ା ଉଦ୍ଭିଦ ତା'ର ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ମାଟିରୁ ବହୁବିଧ ଆବଶ୍ୟକୀୟ ଉପାଦାନ ଜଳ ସହିତ ଦ୍ରବଣ ହିସାବରେ ଶୋଷଣ କରିଥାଏ। ଠିକ୍ ଅଛି, କେବଳ ଜଳ ନୁହେଁ, ଜଳ ସହିତ ଆଉ ବି ଯାହା ସବୁ ଉପାଦାନ, ସେଇଟା ବି ସେ କ'ଣ କରେ? ଉଦ୍ଭିଦ ଚେର ସାହାଯ୍ୟରେ ମାଟି ତଳୁ ସଂଗ୍ରହ କରିଥାଏ। ଏକ୍ଜାମ୍ପଲ୍ କ'ଣ? ଯେମିତିକି ବହୁତ ଆମର ସ୍ଥୂଳ ଆଉ ସୂକ୍ଷ୍ମ ପୋଷକ ଅଛନ୍ତି। ତାହେଲେ ଉଦ୍ଭିଦରେ ଆମର ଜଳର ପରିବହନ କେମିତି ହେଇଥାଏ, ଚାଲ ଦେଖିବା। ଜଳ ଆଉ ଦ୍ରବୀଭୂତ ଧାତବ ଲବଣକୁ ମାଟି ତଳୁ ସଂଗ୍ରହ କରିକି କାଣ୍ଡ, ପତ୍ର, ଫୁଲ ଆଉ ଫଳକୁ ପ୍ରେରଣ କରେ। ତାହେଲେ ଚେରର ଶେଷାଂଶକୁ ଥିବା ମୂଳ ଲୋମ, ଗଛର ଚେର ଉପାଡ଼ିକି ଦେଖିବ, ତାହେଲେ ଗଛର ଚେରରେ ଦେଖିବ ଏମିତି ଲୋମ ଲୋମ ହେଇଥାଏ। ଠିକ୍ ଅଛି, ତାହେଲେ ଯେଉଁଟା କୁହନ୍ତି ମୂଳ ଲୋମ। ଏକକୋଷୀ ମୂଳ ଲୋମର କୋଷ ଜୀବକ ମୃତ୍ତିକାସ୍ଥ ଦ୍ରବଣ ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ଏହି ତାରତମ୍ୟରେ ସମତା ଆଣିବା ପାଇଁ ମୂଳ ଲୋମର କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରେ। ମାନେ ଯେଉଁ ପାର୍ଥକ୍ୟ ବା ସାନ୍ଦ୍ରତାରେ ତାରତମ୍ୟ, ମାନେ ଏଠି ଆମର ଏଇଟା ଯଦି ଚେର ହେଲା, ତାହେଲେ ଏଠି ଆମର ଯେଉଁ ଜିନିଷ ଥିବ, ମାନେ ଯାହା ଉପାଦାନ ଥିବ, ୟାର ସାନ୍ଦ୍ରତା ଆମର ବେଶୀ ଥିବ, ଏଠି ସାନ୍ଦ୍ରତା କମ୍ ଥିବ। ଆମର ସବୁବେଳେ କ'ଣ ହାଇରୁ ଲୋକୁ ଫ୍ଲୋ ହୁଏ। ଯେହେତୁ ଏଠି ଅଧିକା ଅଛି, ଏଠି କମ୍ ଅଛି, ତାହେଲେ ଏଇଟା କ'ଣ କରିବ? ଇଆଡ଼କୁ ଫ୍ଲୋ ହେବ। ସେଇ ହିସାବରେ ଚେରଟା କ'ଣ କରିବ? ଗ୍ରହଣ କରିବ। ଏଠି ସେଇ କଥା ତ ଲେଖା ହେଇଛି, ସେଇ ତାରତମ୍ୟ କଥା ଲେଖା ହେଇଛି। ତାହେଲେ କାର୍ଯ୍ୟଟି ପାରଶ୍ରୁତି କିମ୍ବା ବିପଚନ ଶକ୍ତି ବିନିମୟରେ ହୋଇଥାଏ। ତାହେଲେ ଏଇ ଯେଉଁ କାର୍ଯ୍ୟଟି ହୁଏ, ତାକୁ ଗୋଟେ କ'ଣ କୁହନ୍ତି? ତାକୁ ଅସ୍ମୋସିସ୍ ବା ମେଟାବଲିକ୍ ଏନର୍ଜି ବା ତାକୁ ପାରଶ୍ରୁତି ବା ବିପଚନ ଶକ୍ତି। ତାହେଲେ ଏଇ ଯେଉଁ ମୂଳ ଲୋମଟା ଆମର ମୃତ୍ତିକାସ୍ଥ ଦ୍ରବଣକୁ ଗ୍ରହଣ କରେ, ସେଇଟାକୁ ହିଁ କୁହାଯାଏ ପାରଶ୍ରୁତି ବା ବିପଚନ ଶକ୍ତି। ଫୁସଫୁସର କୋଟରିକା ମଧ୍ୟରେ ବିନିମୟ ହେଉଥିଲା, ଯେଉଁଟାକି ବିସରଣ ପ୍ରକ୍ରିୟା ହିସାବରେ ହେଉଥିଲା। ତାହେଲେ ଏଇ ଯେଉଁ ସେଇଟା ବିସରଣ ଟାଇପ୍ର ହିଁ ହୁଏ, କିନ୍ତୁ ଆକୁ କ'ଣ କୁହନ୍ତି? ପାରଶ୍ରୁତି। ଠିକ୍ ଅଛି। ପାରଶ୍ରୁତି ପଦ୍ଧତିରେ କ'ଣ ହୁଏ? ମୂଳ ଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ତାହେଲେ ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ, ତାହେଲେ ଯେଉଁଥିରେ ଯେଉଁ କୋଷ ଜୀବକର ଅଧିକ ସାନ୍ଦ୍ରତା ଥାଏ, ସେ କ'ଣ କରେ? କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ମାତ୍ର ସମୟ ସମୟରେ ବିପରୀତ ପରିସ୍ଥିତି ମୂଳଲୋମ କୋଷ ଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣର ମୂଳକୁ ପଶେ। ତ କିନ୍ତୁ ବେଳେବେଳେ ଦେଖାଯାଏ, କିଛି କିଛି ପରିସ୍ଥିତିରେ ମୂଳଲୋମ କୋଷ ଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳଲୋମକୁ ପଶେ। ତାହେଲେ ସେଇଟା ଯଦି କମ୍ ସାନ୍ଦ୍ରତା ଥିଲେ ବି ଅଧିକ ସାନ୍ଦ୍ରତା ମୃତ୍ତିକାଟା ମୂଳଲୋମକୁ ପଶେ। ଏଥିପାଇଁ ବିପଜନ ଶକ୍ତି ବ୍ୟବହୃତ ହୁଏ। ଠିକ୍ ଅଛି। ତାହେଲେ ଏଠି ପାରସ୍ୱରିତ କାମ କରେନି, ଏଠି କାମ କରେ କ'ଣ? ବିପଜନ। ଏଥିରେ ମୂଳର ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ହୋଇଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ ବୋଲି କୁହନ୍ତି। ତାହେଲେ ମୂଳଲୋମ କୋଷରେ ଏହିସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ତା ବିସରଣ ପ୍ରକ୍ରିୟାରେ ମୂଳର ଜାଇଲେମକୁ ଚାଲିଯାଏ। ତାହେଲେ ଏଠି ଯେଉଁ ପାରସ୍ୱରିତ ପ୍ରକ୍ରିୟାରେ ଯେଉଁ ଜଳୀୟ ଦ୍ରବଣ ସଂଗ୍ରହ କଲା କିଏ? ମୂଳଲୋମ। ତାହେଲେ ସେ ମୂଳଲୋମ କ'ଣ କରିବ? ବିସରଣ ପ୍ରକ୍ରିୟାରେ ଜାଇଲେମକୁ ପଠାଇଦେବ। ଜାଇଲେମ୍ ଟିସୁର ବାହିକା, ଟ୍ରାକିଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସହ ସଂଯୋଜିତ ହୋଇ ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରିଥାନ୍ତି। ତାହେଲେ ଫାଷ୍ଟ ଆମର ମୂଳଲୋମ ପାରସ୍ୱରିତ ପ୍ରକ୍ରିୟାରେ ଜଳରୁ ଜଳୀୟ ଦ୍ରବଣ ସଂଗ୍ରହ କଲା। ତାପରେ ସେ କ'ଣ କରିବ? ବିସରଣ ପ୍ରକ୍ରିୟାରେ ଜାଇଲେମକୁ ଦେଇଦେବ। ତାପରେ ଜାଇଲେମ୍ କ'ଣ କରିବ? ଟ୍ରାକିଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ କରିକି ପୁରା ଅଗ୍ରଭାଗ ପର୍ଯ୍ୟନ୍ତ, ଯେଉଁଟାକି ଗୋଟେ ପାଇପ୍ ଭଳିଆ ଲମ୍ବିଛି ଜଳ ପରିବହନ ସଂସ୍ଥା, ସେଇ ବାଟ ଦେଇକି ଯିବ। ତେଣୁ ଥରେ ମୂଳରେ ଜାଇଲେମ୍ ଟିସୁର ଜଳ ଦ୍ରବଣ ପ୍ରବେଶ କଲେ ତା ଜଳର ଏହି ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ତାହେଲେ ଫାଷ୍ଟ ଆମର ଯେତେବେଳେ ମୂଳଲୋମ ଗ୍ରହଣ କରିଦେଲା ଜଳରୁ ଜଳୀୟ ଦ୍ରବଣ, ତାହେଲେ ସିଏ କ'ଣ କରିବ? ପୁରା ଅବିଚ୍ଛିନ୍ନ ଭାବରେ ପୁରା ଡାଇରେକ୍ଟ ଯିବ ଆମର କେଉଁଠିକି? ପୁରା ଅଗ୍ରଭାଗକୁ ପଳେଇଯାଏ। ଠିକ୍ ଅଛି। ଉଦ୍ଭିଦ କ୍ଷୁଦ୍ର ହୋଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ପହଞ୍ଚିଯାଏ। ଯଦି ଛୋଟ ଗଛ ହୋଇଥିବ, ତାହେଲେ ଏଇ ଜଳର ଶୋଷଣଟା ଆମକୁ ସହଜ ହେବ। କିନ୍ତୁ ବଡ଼ ବଡ଼ ବୃକ୍ଷ ଗୁଡ଼ିକର ମୂଳରେ ସୃଷ୍ଟି ହେଉଥିବା ଚାପ ସବୁ ଅଂଶକୁ ଜଳ ପରିବହନ ପାଇଁ ଆଦୌ ଯଥେଷ୍ଟ ହୋଇନଥାଏ। ସେଥିପାଇଁ ଗଛଟିକୁ ଉତ୍ସେଦନ ଚାପ ଭଳି ନିଷ୍କ୍ରିୟ ଶୋଷଣ ଉପାୟରେ ଅବଲମ୍ବନ କରିବାକୁ ପଡ଼ିଥାଏ। ତାହେଲେ ତୁମେ ଭାବ, ଯଦି ଆମର ଗୋଟେ ଏତେ ଛୋଟ ଗଛଟା ଅଛି, ତାହେଲେ ଏଇଠି ଯେଉଁ ପ୍ରେସରଟା ସୃଷ୍ଟି ହେବ, ତାହେଲେ ଇଏ କ'ଣ କରିବ? ହେଲ୍ପ କରିବ ତାକୁ ଜଳଟା ଉପରକୁ ଉଠିବାକୁ। ତାହେଲେ ଜଳଟା ଅଗ୍ରଭାଗକୁ ଯିବା ପାଇଁ କଷ୍ଟ ହେବନି। କିନ୍ତୁ ଏକ୍ଜାମ୍ପଲ୍ ନିଅ ଗୋଟେ ନଡ଼ିଆ ଗଛର। ନଡ଼ିଆ ଗଛ କେତେ ବଡ଼ ହେଲାଣି। ତାହେଲେ ଯେତିକି ଏଠି ପ୍ରେସର ସୃଷ୍ଟି ହେବ, ସେଇ ପ୍ରେସରରେ ଆମର ସପୋଜ ଜଳ ଏତିକି ଯାଏଁ ଉଠିବ। କିନ୍ତୁ ଜଳ ତ ଏତିକି ଯାଏଁ ଉଠେନି, ଜଳ ପୁରା ଲାଷ୍ଟ ଯାଏଁ ଉଠେ। ଠିକ୍ ଅଛି। ତାହେଲେ ଏଇ ଯେଉଁ ଜଳଟା ପୁରା ଗଛର ଲାଷ୍ଟ ଯାଏଁ, ଏଇଟା ଯଦି ଆମର ଗଛ ହେଲା, ତାହେଲେ ଗଛର ପୁରା ଲାଷ୍ଟ ଯାଇକି ଆମର ଜଳଟା ଉଠେ। ତାହେଲେ ଏଠି ଆମର ସେଠି କାମ କରେନି, ମୂଳଜ ଚାପଟା କାମ କରେନି। ସେଠି କ'ଣ କାମ କରେ? ଉତ୍ସେଦନ। ଠିକ୍ ଅଛି। ତାହେଲେ ଉତ୍ସେଦନ କ'ଣ ଆଗକୁ ଗଲେ ପଢ଼େଇବି। ତୁମେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା କମ୍ପ୍ଲିଟଲି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ। ତାହେଲେ ଦେଖ, ଏଠାରେ ଜଳ ଉଦ୍ଭିଦର ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗ, ବିଶେଷତଃ ପତ୍ରର ଉତ୍ସେଦନ ଯୋଗୁଁ ଚାପ ସୃଷ୍ଟି ହୋଇଥାଏ। ତୁମକୁ ଯଦି କିଛି ବି ଡାଉଟ୍ ଲାଗୁଛି, ପୁରା ଆମେ ଇଣ୍ଡିଭିଜୁଆଲି ଯେତେବେଳେ ବୁଝିବା, ତୁମେ ପୁରା କ୍ଲିୟର ହେଇଯିବ। ଖାଲି ଏଇଟା ପୁରା ଓଭରଅଲ୍ ସବୁ କଥା ଗୁଡ଼ା ମିଶେଇକି କହିଦେଇଛି। ଆମେ ସବୁ ଧୀରେ ଧୀରେ ଡିସ୍କସନ୍ କରିବା। ତାହେଲେ ଉତ୍ସେଦନ ମାଧ୍ୟମରେ ପରିବହନ କ'ଣ ହୁଏ ଦେଖ। ତାହେଲେ ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣର ଜଳ ପ୍ରାପ୍ତ ହେଉଥିଲେ ତାହାର ପତ୍ରରେ ଥିବା ସ୍ତୋମ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ। ଯଦି ଗୋଟିଏ ଗଛକୁ ଉପଯୁକ୍ତ ଜଳ ପ୍ରାପ୍ତ ହେଇଯାଏ, ତାହାର ପତ୍ରରେ ଥିବା ସ୍ତୋମ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ। ଯଦି ଆମର ଗୋଟିଏ ଗଛର ପତ୍ରରେ ଯେତିକି ଜଳ ଆବଶ୍ୟକ ହୋଇଥାଏ, ସେତିକି ଜଳ ତାକୁ ମିଳିଯାଏ, ଆଉ ଯାହା ଅଧିକ ଜଳ ରହିଲା, ସିଏ କ'ଣ ହେବ? ଏ ଗଛର ପୃଷ୍ଠ ମାନେ ସ୍ତୋମ ଦେଇକି ସେ ବାୟୁମଣ୍ଡଳକୁ ପଳାଇଯିବ। ତାହେଲେ ସ୍ତୋମରେ ଜଳକ୍ଷୟଜନିତ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ପତ୍ରର ବାହିକାର ସ୍ତୋମକୁ ଜଳ ଆସେ। ତାହେଲେ ଏଠି ଯେଉଁ ଜଳଟା ପଳେଇଲା, ତାହେଲେ ଏଠି ଜଳ ପାଇଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ତାହେଲେ ଏଇ ଶୂନ୍ୟସ୍ଥାନକୁ ତ ପୁଣି କିଏ ପୂରଣ କରିବ ନା? ଏଇ ଶୂନ୍ୟସ୍ଥାନକୁ ପୂରଣ କିଏ କରିବ? ଆମର ଏ ପତ୍ର ବାହିକାରୁ ସ୍ତୋମକୁ ଜଳ ଆସିବ। ତାହେଲେ ସେ ଯେଉଁ ସ୍ତୋମରୁ ଜଳଟା ଲସ୍ ହେଇଗଲା, ସେଇଟାକୁ ଭରଣ କରିବା ପାଇଁ ଆମର ପତ୍ର ବାହିକାରୁ ଜଳ ଆସିବ। ଏହିପରି ଭାବରେ ପତ୍ରର କୋଷରୁ ଜଳ କ୍ଷୟ ହେଲେ ସେଥିରେ ସଂଶୋଷଣ ଚାପ ସୃଷ୍ଟି ହୁଏ। ଏହି ସଂଶୋଷଣ ଚାପ ଜଳର ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ତଦ୍ୱାରା ଉଦ୍ଭିଦର ମୂଳରୁ ତାର ଉପର ଅଂଶକୁ ଜଳ ପରିବାହିତ ହୁଏ। ଏହା ହେଉଛି ଉଦ୍ଭିଦର ଜଳୀୟର ନିଷ୍କ୍ରିୟ ଶୋଷଣ। ତାହେଲେ ଫାଷ୍ଟ ତୁମେ ପଢ଼ିଲ କ'ଣ ହୁଏ? ଯଦି ଉଦ୍ଭିଦର ପତ୍ରରୁ ଅତିରିକ୍ତ ଜଳ ଆସେ, ତାହେଲେ ସେଇଟା କ'ଣ ହୁଏ? ଆମର ବାୟୁମଣ୍ଡଳକୁ ପଳେଇଯାଏ। ବାୟୁମଣ୍ଡଳକୁ ଗଲା ପରେ ସେଥିରେ ଯଦି ସ୍ତୋମରେ ଆମର ଜଳ କମ୍ ହେଇଗଲା, ତାହେଲେ ଆମର ପତ୍ର ବାହିକାରୁ ସେ ସ୍ତୋମକୁ ଜଳ ଯିବ। ଆଉ ସେମିତି ପତ୍ରର କୋଷରୁ ଯଦି ଜଳ କ୍ଷୟ ହେଇଯାଉଛି, ତାହେଲେ ସେ ସଂଶୋଷଣ ଚାପ ମାଧ୍ୟମରେ କ'ଣ ହେବ? ଯାଇକି ଆମର ଜଳ ପରିବହନ ସଂସ୍ଥା, ମାନେ ଯେଉଁଠି ଆମର ଜଳର ଉପଲବ୍ଧି ଅଛି, ସେଠୁ ଗୋଟେ ସଂଶୋଷଣ ଚାପ ସାହାଯ୍ୟରେ ଆମର ଉଦ୍ଭିଦ କ'ଣ କରିବ? ମୂଳରୁ ଉପର ଅଂଶକୁ ଜଳଟାକୁ ପଠାଇବ, କାହିଁକିନା ଉପରେ ଆମର ଜଳର ଲସ୍ ହେଇଛି। ଏହା ହେଉଛି ଉଦ୍ଭିଦ ଜଳର ନିଷ୍କ୍ରିୟ ଶୋଷଣ, ଆଉ ଯାହାକୁ କି ଇଂଲିଶରେ କୁହନ୍ତି ପାସିଭ୍ ଆବଜର୍ପସନ୍। ହେଲେ ଏଇ ଜଳର ନିଷ୍କ୍ରିୟ ଶୋଷଣ ସାହାଯ୍ୟରେ ଉଦ୍ଭିଦର ଅଗ୍ରଭାଗରେ ଜଳ ନଷ୍ଟ ହେଲେ ଜଳଟା ଯାଇକି ପହଞ୍ଚେ ଆମର କାହା ସାହାଯ୍ୟରେ? ସଂଶୋଷଣ ଚାପ ସାହାଯ୍ୟରେ। ତାହେଲେ ଦେଖ, ଉତ୍ସେଦନ ପ୍ରକ୍ରିୟାରୁ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ତାହେଲେ ଉତ୍ସେଦନ ପ୍ରକ୍ରିୟା, ତାହେଲେ ଗୋଟେ ନୂଆ ୱାର୍ଡ଼ ଶୁଣିଲ କ'ଣ? ଉତ୍ସେଦନ। ତାହେଲେ ଏଇ ଯେଉଁ ପତ୍ର ପୃଷ୍ଠରୁ ୱାଟରଟା ଲସ୍ ହୁଏ, ସେଇଟା ହିଁ ହେଉଛି ଆମର ଉତ୍ସେଦନ। ତାହେଲେ ଏଇ ଉତ୍ସେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବ। ଉର୍ଦ୍ଧ୍ୱ ପରିବହନ ମାନେ ତଳ ଅଂଶରୁ ଉପର ଅଂଶକୁ ଜଳଟା ପରିବାହିତ ହୋଇଥାଏ। ତା ଛଡ଼ା ଉଦ୍ଭିଦ ଶରୀର ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବାରୁ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ କରେ। ତାହେଲେ ଜଳର ଗୋଟେ ନିରବଚ୍ଛିନ୍ନ ସଂସ୍ଥା ଅଛି ଉଦ୍ଭିଦ ଶରୀରରେ, ଯେଉଁଟାକି ତାର ଟେମ୍ପରେଚରଟାକୁ ନିୟନ୍ତ୍ରଣ କରିଥାଏ। ଠିକ୍ ଅଛି। ତାହେଲେ ଉତ୍ସେଦନର ମୁଖ୍ୟ ଅଙ୍ଗ ହେଉଛି ଆମର ସ୍ତୋମ। ତମକୁ କ୍ୱେଶ୍ଚିନ୍ ଆସିବ, ଡ୍ୟାସ୍ ହେଉଛି ଉଦ୍ଭିଦର ଉତ୍ସେଦନର ମୁଖ୍ୟ ଅଙ୍ଗ। ଆନ୍ସର ହେଲା କ'ଣ? ଆନ୍ସର ହେଲା ସ୍ତୋମ। ତା ଛଡ଼ା ତ୍ୱଚାବରଣ ବା ବାତରନ୍ଧ୍ର ଦ୍ୱାରା ଉଦ୍ଭିଦର କିଛି ପରିମାଣର ଉତ୍ସେଦନ ହୋଇଥାଏ। ତାହେଲେ ତୁମକୁ କ୍ୱେଶ୍ଚିନ୍ ଆସିବ, ଉଦ୍ଭିଦରେ ଡ୍ୟାସ୍ ଉତ୍ସେଦନ ସହାୟକ ହୋଇଥାଏ। ତାହେଲେ ସ୍ତୋମ, ବାତରନ୍ଧ୍ର ବା ତ୍ୱଚାବରଣ। ଠିକ୍ ଅଛି। ତାହେଲେ ମୁଖ୍ୟ ହେଉଛି ସ୍ତୋମ ବା ସ୍ତୋମ, ଆଉ କିଛି ଆମର ତ୍ୱଚାବରଣ ବା ବାତରନ୍ଧ୍ର ଦ୍ୱାରା ଉତ୍ସେଦନ ହୋଇଥାଏ। ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରିଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ। ତାହେଲେ ଆମର ଉଦ୍ଭିଦ ପତ୍ର ଯେଉଁ ଅଧିତ୍ୱଚା ଅଛି, ସେଇଟା ଗୋଟେ ଅଠାଳିଆ ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ ଏବଂ ଏହା କ'ଣ କରେ? ଉତ୍ସେଦନକୁ ନିୟନ୍ତ୍ରଣ କରୁଥିଲେ ସୁଦ୍ଧା ଏହା ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦର ବଳକା ଜଳ ନିର୍ଗତ ହୁଏ। ତାହେଲେ ସେ ଅଠାଳିଆ ପଦାର୍ଥ ସିଏ କ'ଣ କରେ? ଉଦ୍ଭିଦର ଜଳକୁ ଉତ୍ସେଦନକୁ ନିୟନ୍ତ୍ରଣ କରେ ଏବଂ ସେଥିରେ ଜଳୀୟ ବାଷ୍ପ ଆକାରରେ ବଳକା ଜଳକୁ ନିର୍ଗତ ହୋଇଥାଏ। ତାପରେ ଆମ କାଣ୍ଡ ଆଉ ଫଳରେ ବାତରନ୍ଧ୍ର ଦେଖିବାକୁ ମିଳିଥାଏ। ତା ଛଡ଼ା ଆମର ବଡ଼ ବଡ଼ ଗଛର ଯେଉଁ ବକଳ ଅଛି, ଏଥିରେ ଅତି ସୂକ୍ଷ୍ମ ଖୋଲା ଅଂଶ ଭାବରେ ବଢ଼ି ବାହାରକୁ ଆସିଥାଏ ଏବଂ ଏହା ସାହାଯ୍ୟରେ ଅଳ୍ପ ପରିମାଣର ଉତ୍ସେଚିତ ସଂଗଠିତ ହୋଇଥାଏ। ତାହେଲେ ଯେଉଁ ବଡ଼ ଗଛର ବକଳ ଦେଖିବ, ସେଇଟା ଖଦଡ଼ିଆ ଖଦଡ଼ିଆ ଲାଗେ, ହେଲା, ମାନେ କ'ଣ ବାହାରକୁ ପଳେଇ ଆସିଥାଏ, ସେଇଟା ହିଁ ଆମର ଉତ୍ସେଦନ କରିବାରେ ସଂଗଠିତ ହୋଇଥାଏ। ଠିକ୍ ଅଛି। ତାହେଲେ ଉଦ୍ଭିଦ କଥା ଶୁଣିଲ। ତାହେଲେ ଉଦ୍ଭିଦର କେମିତି ପୋଷକ ପରିବହନ ହୁଏ ଦେଖ। ତାହେଲେ ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶୋଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥ ତାର ବିଭିନ୍ନ ଆବଶ୍ୟକ ଅଂଶକୁ ପରିବାହିତ ହୁଏ। ତାହେଲେ ଆଲୋକ ଶୋଷଣରେ ଆମ ଉଦ୍ଭିଦ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରୁଛି, ସେଇଟା ଆମର ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ଯାଉଛି। ଏହାକୁ ପୋଷକ ସ୍ଥାନାନ୍ତରଣ କୁହାଯାଏ। ତାହେଲେ ତୁମକୁ କ୍ୱେଶ୍ଚିନ୍ ଆସିବ, ପୋଷକର ସ୍ଥାନାନ୍ତରଣ କ'ଣ? ତାହେଲେ ଉଦ୍ଭିଦ ପ୍ରସ୍ତୁତ କରିଥିବା ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ହୁଏ? ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବହନ ହୁଏ, ଯାହାକୁ କୁହନ୍ତି ଆମେ ପୋଷକ ସ୍ଥାନାନ୍ତରଣ। ତାପରେ ଉଦ୍ଭିଦରେ ସମବାୟୀ ଟିସୁ ବା ଫ୍ଲୋଏମ୍ ଯେଉଁଟା ଥାଏ, ସେ ଫ୍ଲୋଏମ୍ଟା ଆମର ପୋଷକ ପରିବହନ କରିଥାଏ। ତାହେଲେ ଆମର ଜଳ ପରିବହନ କରିଥାଏ ଜାଇଲେମ୍, ପୋଷକ ପରିବହନ କରେ କି ଫ୍ଲୋଏମ୍। ଏଇଟା ବି ତୁମର ସର୍ଟ କ୍ୱେଶ୍ଚିନ୍, ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ହେଇପାରିବ, ମନେ ରଖିବ। ତାପରେ ଦେଖ, ଆଲୋକ ଶୋଷଣର ଉତ୍ପାଦ ଗୁଡ଼ିକ ବ୍ୟତୀତ ଆମିନୋ ଅମ୍ଳ ଯେଉଁ ରହିଲା, ତାର ଉପାଦାନର ମଧ୍ୟ ଏହିପରି ଭାବରେ ପରିବହନ ହୋଇଥାଏ। ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ, ମାନେ ଯିଏ ଖାଦ୍ୟ ସଞ୍ଚୟ କରେ କିଏ? ଫଳ, ମୂଳ ଓ ମଞ୍ଜି ସହିତ କାଣ୍ଡ ଓ ମୂଳର ଅଗ୍ରଭାଗ ପରିବର୍ତ୍ତନଶୀଳ ଅଙ୍ଗକୁ ପୋଷକର ପରିବହନ ହୁଏ। ଉଦ୍ଭିଦରେ ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ, ମାନେ ଜଳଟା ସିଧା ତଳରୁ ଉପରକୁ ଯିବ। ଏ ପ୍ରକାର ପରିବହନ ଉଭୟ ଉର୍ଦ୍ଧ୍ୱ, ପାର୍ଶ୍ୱ, ନିମ୍ନମୁଖୀ ହୋଇପାରେ। ତାହେଲେ ଉଦ୍ଭିଦରେ ଯେଉଁ ଜଳ ପରିବହନ ହୁଏ, ସେଇଟା ହିଁ ଏକମାତ୍ର ଆମର ଉର୍ଦ୍ଧ୍ୱମୁଖୀ, ମାନେ ତଳ ଉପରାଂଶ ପରିବହନ ହୋଇଥାଏ। ବାକି ଯେଉଁ ପୋଷକ ପରିବହନ ହୁଏ, ପୋଷକ କେମିତି ପରିବହନ ହୋଇପାରେ ଦେଖ, ତିନିଟା ଉପରେ। ଗୋଟେ ହେଉଛି ଉର୍ଦ୍ଧ୍ୱ ପରିବହନ, ମାନେ ତଳ ଉପରକୁ ପରିବହନ ହୋଇପାରିବ। ଗୋଟେ ପାର୍ଶ୍ୱ ପରିବହନ, ମାନେ ସାଇଡ଼୍ ୱାଇଜ୍ ପରିବହନ ହୋଇପାରିବ। ଆଉ କ'ଣ? ନିମ୍ନ ପରିବହନ, ମାନେ ଉପରୁ ତଳକୁ ପରିବହନ ହୋଇପାରିବ ପୋଷକ। ତାହେଲେ ପୋଷକ ହେବ ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଆଉ ପାର୍ଶ୍ୱ ମାନେ ସାଇଡ଼୍ ୱାଇଜ୍ ପରିବହନ। ତାହେଲେ ଏହା ଫଳରେ କ'ଣ ହୁଏ? ସଂଶ୍ଳିଷ୍ଟ ସ୍ଥାନରୁ ବ୍ୟବହାର ହେଉଥିବା ସ୍ଥାନକୁ ପୋଷକ ପରିବାହିତ ହୋଇ ଉଦ୍ଭିଦର ଜୀବନ ପ୍ରକ୍ରିୟା ଚାଲୁ ରଖେ। ଯେମିତି ଆମର ସବୁ ଅଂଶରେ ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି, ଆମ ପୋଷକଟା ସବୁ ଅଂଶକୁ ଯାଉଛି, ଉଦ୍ଭିଦ ସେମିତି ଯେଉଁ ଖାଦ୍ୟ ଗ୍ରହଣ କରୁଛି, ତାର ପୋଷକ ସବୁ ଅଂଶକୁ ଯାଇକି କ'ଣ କରୁଛି? ସଂଶ୍ଳେଷିତ ମାନେ ଯେଉଁଠୁ ନିର୍ଗତ ହେଉଛି, ସେଇ ସ୍ଥାନରୁ ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ଯାଇକି ଉଦ୍ଭିଦ ବଞ୍ଚି ରହିଛି। ତାହେଲେ ସଂଶ୍ଳେଷଣ ହେଉଥିବା ସ୍ଥାନକୁ ପୋଷକର ଉତ୍ସ କୁହାଯାଏ। ତାହେଲେ ଯେଉଁଠୁ ସଂଶ୍ଳେଷଣ ହେଉଛି, ସେଇଟା ହେଉଛି କ'ଣ? ପୋଷକର ଉତ୍ସ, ମାନେ ସେଇଟା ହେଉଛି ସୋର୍ସ, କାହିଁକିନା ସେଇଠୁ ପରିବହନ ହେଉଛି ନା। ଆଉ ଯେଉଁ ଜମା ହେଉଛି, ତାକୁ କୁହନ୍ତି ସିଙ୍କ। ତାହେଲେ ଆମର ପୋଷକର ଉତ୍ସରୁ ଆମର ସିଙ୍କ, ମାନେ ଜମାଭୁକ୍ତ ଅଂଶ ସିଙ୍କକୁ, ସୋର୍ସରୁ ସିଙ୍କକୁ ପୋଷକ ପରିବହନ ହୋଇଥାଏ। ତାହେଲେ ଉଦ୍ଭିଦରେ ଯେଉଁ ପୋଷକ ପରିବହନ ହୁଏ, ତାର ସବୁ କେତେ ଟାଇପ୍ସ କ'ଣ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବନି। Thank you.